ଆଜି ବି ଟାଣ ଖରା ସାଙ୍ଗକୁ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି। ରାଜ୍ୟର ସମସ୍ତ ଜିଲ୍ଲାରେ ପାଗ ଶୁଖିଲା ରହିଛି। 31 ତାରିଖ ଯାଏଁ ପାଗ ଶୁଖିଲା ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ତ୍ତମାନ ରାଜ୍ୟ ଉପରେ କୌଣସି ପାଣିପାଗ ଜନିତ ସ୍ଥିତି ନଥିବାରୁ ମୌସୁମୀ ସମ୍ପୂର୍ଣ୍ଣ ନିଷ୍କ୍ରିୟ ରହିଛି। ଏହାଦ୍ୱାରା ନିର୍ମଳ ଆକାଶ ସାଙ୍ଗକୁ ଟାଣ ଖରା ହେଉଛି। ମୌସୁମୀର ଅଭାବ ପାଇଁ ଆର୍ଦ୍ରତା ପରିମାଣ ଅଧିକ ରହୁଛି। ସୋମବାର ଦିନ ମଧ୍ୟ ଟାଣ ଖରା ଅନୁଭୂତ ହୋଇଥିଲା। ଆଜି ମଧ୍ୟ ସକାଳୁ ସେହିଭଳି ପାଗ ଦେଖିବାକୁ ମିଳିଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ନିକଟରେ ରାଜ୍ୟରେ ବଡ଼ ବର୍ଷା ନଥିବା ବେଳେ ଏଭଳି ପାଗ ଲାଗି ରହିବା ସମ୍ଭାବନା ରହିଛି। ଏଥିସହ ବଙ୍ଗୋପସାଗରରୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ ଦ୍ୱାରା ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ପାଇଁ ପାଗ ଅନୁକୂଳ ରହୁଛି। ସେହିପରି ରାଜ୍ୟରେ ପୁଣି ବର୍ଷା ସମ୍ଭାବନା ରହିଛି ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଉଛି। ମୌସୁମୀ ଜନିତ ନିମ୍ନ ଚାପରେଖା ପଶ୍ଚିମ ଭାଗ ହିମାଳୟର ପାଦଦେଶରେ ଅବସ୍ଥାନ କରୁଥିବା ବେଳେ ଏହାର ପୂର୍ବ ଭାଗ ଆଡ଼କୁ ଲମ୍ବିଛି। ରାଜ୍ୟରେ ପାଗ ଶୁଖିଲା ରହିଥିବା ବେଳେ 31 ତାରିଖ ଆଡ଼କୁ ପୁଣି ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ସେହିପରି ରାଜ୍ୟରେ 1 ଜୁନରୁ 28 ଅଗଷ୍ଟ ମଧ୍ୟରେ 782 ମିଲିମିଟର ବର୍ଷା ରେକର୍ଡ ହୋଇଥିଲା, ଯାହା 2017 ପରଠାରୁ ଅଗଷ୍ଟ ଶେଷ ସୁଦ୍ଧା ଅନୁଭୂତ ହେଉଥିବା ବର୍ଷାର ପରିମାଣ ଦୃଷ୍ଟିରୁ ଦ୍ୱିତୀୟ ନିଅଣ୍ଟିଆ ବର୍ଷା ବୋଲି ଜଣାପଡ଼ିଛି। ଏଥିସହ ଅଗଷ୍ଟ 1ରୁ ଅଗଷ୍ଟ 28 ମଧ୍ୟରେ ରାଜ୍ୟରେ 298.6 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହାକି ସ୍ୱାଭାବିକ ବର୍ଷା 333.5 ମିଲିମିଟର ତୁଳନାରେ ପାଖାପାଖି 10% କମ୍ ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।